ଧରିଛି ତ କ'ଣ ଘଟଣା, କ'ଣ ବିଷୟରେ କ'ଣ କହିବେ?
ସେ ଜଣେ ବ୍ୟକ୍ତି ବୁଡ଼େନ ଏରିଆର ବେଣୁଧର ଜଗତ ଏବଂ ତାଙ୍କର ପୁଅ ହେମନ୍ତ ଜଗତ, ଏମାନେ ଆସିକିରି ଏଠି ଗୋଟେ ସଂସ୍ଥା ଖୋଲିଥିଲେ ଜୁଲାଇ ମାସରୁ, ଗଙ୍ଗାନଗରରେ ଗୋଟେ ଘର ଭଡ଼ା ନେଇକିରି, ଏବଂ ସିକ୍ୟୁରିଟି ଚାକିରି ଦେବୁ ବୋଲିକି ପିଲାମାନଙ୍କଠୁ କାହାଠୁ 30,000, କାହାଠୁ 50,000, କାହାଠୁ 60,000, ଏ ପ୍ରକାର ସେମାନେ କଲେକ୍ସନ୍ କରିକି 8,60,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଲେକ୍ସନ୍ କରିକି ବାପ ପୁଅ ସେମାନେ ଏଠୁ ଫେରାର ମାରିବା ଉଦ୍ଦେଶ୍ୟରେ ଥିଲେ। ଯେତେବେଳେ ଚାକିରି ମିଳିଲା ନାହିଁ, ପିଲାମାନେ ଆସିକି କମ୍ପ୍ଲେନ୍ କଲେ। ଆମେ ତାର ଆଧାରରେ 420 କେସ୍ ଗୋଟେ କରିଛୁ। ଉଭୟଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରିଛୁ।
ସାର୍, ଅଭିଯୋଗ ଆପଣଙ୍କ ନାଁ କେନ୍ ଆଜ୍ଞା?
ମୋର ନାଁ ବେଣୁଧର ଜଗତ।
ତ ଏଇଟା କାଣା କରୁଥିଲେ, କାହାର ସାଙ୍ଗେ ଏଗ୍ରିମେଣ୍ଟ କରିଥିଲେ ହୋଟେଲ?
ଆଜ୍ଞା, ମୁଇଁ ସରୋଜ ସାହୁ ସାଙ୍ଗେ କରିଥିଲି।
ସରୋଜ ସାହୁ।
ଆଜ୍ଞା।
କାଣା ଏଗ୍ରିମେଣ୍ଟ ହେଇଥିଲା?
ସେନେ ହୋଟେଲ ଚଲାଇବା ଲାଗି ଏଗ୍ରିମେଣ୍ଟ ହେଇଥିଲା।
ତ କେତେ କେତେ ପରସେଣ୍ଟରେ ଏଗ୍ରିମେଣ୍ଟ କରିଥିଲେ?
ସେଟା 23-25% ଏଗ୍ରିମେଣ୍ଟ ହେଇଥିଲା।
ବୋଲେ ମାଲିକ 25%, ଆପଣ 75%?
ଆଜ୍ଞା।
ତ ଏ ଭିତରେ ଆପଣ କିଛି ପିଲାଙ୍କୁ ନେଇକିରି ସେନେ ଫ୍ରଡ୍ କରିଛନ୍ ପଇସା ପତ୍ର?
ବିଲକୁଲ କିଛି ଏଇଟା ମିଥ୍ୟା ବ୍ୟଭିଚାର ଫେଲା ଯାଉଛେ କିଛି ମିଡିଆ ବନ୍ଧୁ ଏବଂ କିଛି ରାଜନେତା ମାନଙ୍କ ଦ୍ୱାରା ଏବଂ ବିଜନେସମ୍ୟାନ ମାନଙ୍କ ଦ୍ୱାରା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବେଫିଉଜ ବାତ ଏଇଟା।
ଆଜ୍ଞା, ଅଭିଯୋଗ ଉଠିଛି।
ମିଡିଆ ଫେଲୁଛି।
ଅଭିଯୋଗ ଉଠିଛି।
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ? କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ବେଣୁଧର ଜଗତର ନାଁରେ ଏଗ୍ରିମେଣ୍ଟ।
ବେଣୁଧର ବଗର୍ତ୍ତି ନାଁରେ ଏଗ୍ରିମେଣ୍ଟ ପେପର ଅଛି।
ସେଟା ଆପଣ ଭୁଲ ବୁଝୁଛନ୍ତି। ସେଟା ଥିବ ବେଲେ ଆପଣ କୋର୍ଟକୁ ନହେଲେ ଆପଣ ଲିଗାଲ କାମ କରିଦେବେ।
ତ ତାପରେ ଯେନ୍ ସେମାନେ ଅଭିଯୋଗ ଆଣୁଛନ୍ ଯେ ଟଙ୍କା ପଇସା ଆପଣ
ସେଇଟା ହଉଛି ମିଥ୍ୟା କଥା, କାରଣ ମୋ ନାଁରେ ଏକ ସିଙ୍ଗଲ ପଇସା ମଧ୍ୟ ଟ୍ରାଞ୍ଜାକ୍ସନ ନାହିଁ, ନା କ୍ୟାଶର ଟ୍ରାଞ୍ଜାକ୍ସନ ଅଛି। ଏଇଟା ମିଥ୍ୟା। ଆପଣମାନଙ୍କୁ କିଏ ଏଇଟା ସୂଚନା ଦେଇଛି?
ତ ଆପଣ ସେ ଯେନ୍ ରେଷ୍ଟୁରାଣ୍ଟରେ ଯେନ୍ ଭିଡିଓଟେ ଭାଇରାଲ ହଉଛେ, ଫଟୋଟେ ଭାଇରାଲ ହଉଛେ, ତାର ଉପରେ କାଣା କହିବେ ଆପଣଙ୍କ ପୁଅର?
ଆପଣ ଭଲ ଭାବେ ଜାଣିଛନ୍ତି, ଆପଣମାନଙ୍କର ପୁଅ ଝିଅମାନେ ଭିତର ଭିତର ଜାଗାରେ ଗଲେ ମଧ୍ୟ ସେ ପ୍ରକାର ଭାଇରାଲ ହୁଏ ଏବଂ ଆମ ପିଲାମାନଙ୍କ ଭିତରେ ମଧ୍ୟ ସେ ପ୍ରକାର ଗୋଟେ ଫ୍ରେଣ୍ଡସିପ୍ ରହିଛି ଦେଖାଯାଉଛି, କିନ୍ତୁ ତାହା କୌଣସି ପ୍ରକାର ଗଲତ ନୁହେଁ।
କିଏ ସେ ଝିଅ ଆପଣଙ୍କର ପୁଅର?
ସେଟା ମୋ ପୁଅର ଗାର୍ଲଫ୍ରେଣ୍ଡ ହବ ବୋଧେ। ଚାଲ ବସ।